ବିଦ୍ୟୁତ ଆଘାତରେ ମହିଳା ମୃତ। କୁତ୍ରା ଥାନା ଅଞ୍ଚଳରେ ବିଦ୍ୟୁତଘାତରେ ଆଜି ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ଘଟଣାରୁ ଜଣାପଡ଼ିଛି ଯେ ଝାଡ଼ଖଣ୍ଡ ମଧୁପୁର ଗ୍ରାମର ରାମ କୁଜୁର ଓ ତାଙ୍କ ପତ୍ନୀ ଝାରସୁଗୁଡ଼ା ମଙ୍ଗାପଡ଼ା ଗ୍ରାମର ଆରତୀ ଯାଦବ କୁତ୍ରା ବର୍ତ୍ତଲପଡ଼ାରେ ଜଣଙ୍କ ଘରେ ଭଡ଼ାରେ ରହୁଥିଲେ। ତାଙ୍କ ଭଡ଼ା ଘରେ କୁଲରରେ ପାଣି ଭର୍ତ୍ତି କରିଥିବା ବେଳେ କିଛି ପାଣି ତଳେ ପଡ଼ିଥିଲା। ତେବେ ମହିଳା ଜଣକ କୁଲର ତାରକୁ ନେଇ ପ୍ଲଗରେ ଲଗାଉଥିବା ବେଳେ ଘର ଚଟାଣରେ ପାଣି ଲାଗି ଓଦା ଥିବାରୁ ମହିଳାଙ୍କୁ ବିଦ୍ୟୁତ ଆଘାତ ଲାଗିଥିଲା। ଫଳରେ ମହିଳା ଜଣଙ୍କ ହାତ ପୋଡ଼ିଯାଇଥିବାରୁ ଗୁରୁତର ହୋଇଥିଲେ। ପରେ ତାଙ୍କୁ କୁତ୍ରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ପୁଲିସ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ରାଜଗାଙ୍ଗପୁର ପଠାଇଥିବା ବେଳେ ଅଧିକ ତଦନ୍ତ କରୁଛି ଏବଂ ଆଜି ତାଙ୍କ ପରିବାର ଲୋକ ଆସିଲା ପରେ ଶବ ବ୍ୟବଚ୍ଛେଦ କରାଯିବ ବୋଲି ଜଣାପଡ଼ିଛି। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ୍।